ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସଂଗଠନ ତରଫରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଭଦ୍ରକ ସହର ଚରମ୍ପାସ୍ଥିତ ବରାଳ ପୋଖରୀ ଗ୍ରାମରେ ଶ୍ରୀ ଶ୍ରୀ ହନୁମାନଜୀଉ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ବଜରଙ୍ଗ ଦଳ ପ୍ରାନ୍ତ ପ୍ରଚାର ପ୍ରମୁଖ ଶ୍ରୀ ବିପିନ ବିହାରୀ ପଣ୍ଡା, ଭଦ୍ରକ ଜିଲ୍ଲା ସଂଯୋଜକ ଶ୍ରୀ ବସନ୍ତ କୁମାର ରାଉତ ହିନ୍ଦୁ ନବବର୍ଷ ପାଳନର ବିଶେଷତ୍ୱ ବାବଦରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯେମିତି ହିନ୍ଦୁ ସମାଜର ନିଜର ଧର୍ମ, ସଂସ୍କୃତି, ପରମ୍ପରାକୁ ଭୁଲି ଭୁଲି ଯାଉଛି, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ତାର ଗୋଟେ ପ୍ରୟାସ ଆରମ୍ଭ କରିଛି। ସମଗ୍ର ଗାଁରେ ଗାଁରେ ଯେମିତି ପହଞ୍ଚିବ, ସମସ୍ତ ହିନ୍ଦୁମାନେ ଯେମିତି ନିଜ ଘର ଆଗରେ ଗୌରିକ ପତାକା ମାରିବେ ଏବଂ ନିଜର କଳସ ବସାଇବେ, ଘର ଦୁଆରେ କଳସ ବସାଇବେ ଏବଂ ପୂଜାପାଠ କରିବେ ଆଉ ସାତ୍ତ୍ୱିକ ଭୋଜନ କରିବେ।
ହିନ୍ଦୁ ନବବର୍ଷ କାଲି ବି ଥିଲା ଓ ଆଜି ବି ଅଛି, ବଟ୍ ଖାଲି ଜିନିଷ ଏତିକି ପରିବର୍ତ୍ତିତ ହେଇଛି ଯେ ଆଜି ଆମେ ସମସ୍ତେ ଜାଣିପାରୁଛନ୍ତି ହିନ୍ଦୁ ନବବର୍ଷ ବୋଲି ଗୋଟେ ଜିନିଷ ଅଛି। ଆଜି ବି ମୁଁ ସକାଳେ ବଡ଼ ବିଚିତ୍ର ଲାଗିଲା, କିଛି ଲୋକ କହୁଛନ୍ତି, "ଆରେ, ପୁଣି କି ନବବର୍ଷ ଆସିଲା?" ତ ଆମ ହିନ୍ଦୁମାନଙ୍କ ଭିତରେ ସବୁଠୁ ବଡ଼ ବିଡ଼ମ୍ବନା ହେଉଛି, ଆମ ହିନ୍ଦୁମାନେ ହିଁ ଜାଣିନାହାନ୍ତି ତାଙ୍କର ନବବର୍ଷ କେଉଁଟା। କିନ୍ତୁ ଦୁଃଖ ସେଇଟା ନୁହେଁ, କାହିଁକିନା ଆମ ଏଜୁକେସନ୍ର ମୂଳରୁ ପିଲାମାନଙ୍କୁ ଆମେ ଶିକ୍ଷା ଦେଲାବେଳେ ଆମେ ସେତିକି ତାଙ୍କ ଭିତରେ ପୂରେଇ ପାରୁନାହାନ୍ତି, ତ ସିଏ ଜାଣିପାରୁନାହାନ୍ତି।
ଦୁର୍ଗା ବାହିନୀର ଭଦ୍ରକ ଜିଲ୍ଲା ସଂଯୋଜିକା ମଧୁସ୍ମିତା ମିଶ୍ର ଝିଅମାନଙ୍କୁ ଲଭ୍ ହିଜାଦ ବିଷୟରେ ବୁଝାଇଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।